ପୁରୀରେ ଘଟି ଚାଲିଛି ଗୋଟେ ପରେ ଗୋଟେ ବିଭ୍ରାଟ। ସୁନା ରୂପା ଟଙ୍କା ଲୁଟ୍ ପରେ ଶେଷରେ ଚୋରି ହେଲା ମହାପ୍ରଭୁଙ୍କ ଦଶମୂଳ ମୋଦକ ଔଷଧ। ଯାହାକୁ ନେଇ ମହାପ୍ରଭୁଙ୍କ ନୀତିରେ ବଡ଼ ବିଭ୍ରାଟ ଦେଖାଦେଇଛି। ଅଣବସର ଦଶମ ଦିନରେ ପହଞ୍ଚିଛି। ରାଜବୈଦ୍ୟ ପ୍ରଦାନ କରିଥିବା ଦଶମୂଳ ମୋଦକ ଲାଗି ପୂର୍ବରୁ ଚୋରି କରାଯାଇଥିବା ଅଭିଯୋଗ ଆସିଛି। ଗାରଦ ଘରୁ ଚୋରି କରିନେଲେ ଅମୁଣିଆ ମୋଦକ। ଶ୍ରୀମନ୍ଦିର ଗାରଦରେ ଜମା ଥିବା ଦଶମୂଳ ମୋଦକ ଚୋରି ହୋଇଥିବା ନେଇ ମଙ୍ଗଳବାର ଅଭିଯୋଗ ଆସିଛି। ମହାପ୍ରଭୁ ସୁସ୍ଥ ହେବା ପାଇଁ ଆସିଥିବା ଦଶମୂଳ ମୋଦକ ଚୋରି ହୋଇଯାଇଛି। ରାଜବୈଦ୍ୟ ଦେଇଥିବା ସମୁଦାୟ 313ଟି ଅମୁଣିଆ ମୋଦକରୁ 70ଟି କମ୍ ଥିବା ଦେଖିବାକୁ ମିଳିଥିଲା। ଅଣବସର ଏକାଦଶୀରେ ଅର୍ଥାତ୍ ଗତ 21 ତାରିଖ ରାତିରେ ମହାପ୍ରଭୁଙ୍କ ସର୍ବାଙ୍ଗ ପରେ ଦଶମୂଳ ମୋଦକ ଲାଗି ହେବାର ବିଧି ଥିବାବେଳେ 70ଟି କମ୍ ଥିବା ଦେଖିବାକୁ ମିଳିଛି। ତେବେ ମାରା ହୋଇଯାଇଥିବା ମୋଦକକୁ କିଭଳି ମହାପ୍ରଭୁଙ୍କୁ ଭୋଗ ସମର୍ପିତ କରାଗଲା, ଏହି ଅପରାଧ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି କରିଛନ୍ତି ବଳଭଦ୍ରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ଏହି ଚିଠିର ଏକ ନକଲ ଶ୍ରୀମନ୍ଦିର କମାଣ୍ଡର, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନର ପ୍ରତିକ୍ରିୟା ବା ସୂଚନା ମିଳିପାରିନାହିଁ। ଆଉ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ଏଭଳି ବିଭ୍ରାଟ ଚିନ୍ତା ବଢ଼ାଇଛି। ଆଜି ଦ୍ୱିତୀୟ ଭୋଗମଣ୍ଡପ ପରେ ଶ୍ରୀଜୀଉଙ୍କର ହେବ ବନକ ଲାଗି ନୀତି। ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ସେପଟେ ଅନ୍ତିମ ପର୍ଯ୍ୟାୟରେ ତିନି ରଥର କାମ। ତିନି ରଥର ସୌନ୍ଦର୍ଯ୍ୟକରଣରେ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବକ। ଶେଷରେ ମହାପ୍ରଭୁଙ୍କ ରଥର ସିଂହାସନ ପ୍ରଭାର ଖୋଦେଇ କାର୍ଯ୍ୟ କରୁଛନ୍ତି, ଯେଉଁ ପ୍ରଭାରେ ମହାପ୍ରଭୁ ଆଉଜି କରି ବିରାଜିତ ହେବେ। ଅତି ସୁନ୍ଦର ଭାବରେ ଖୋଦେଇ କରିଛନ୍ତି ରୂପକାର। ଲିହଣ ମୁଗୁରରେ ରୂପକାରମାନେ ନିଖୁଣ ଭାବରେ ରାହୁମୁଣ୍ଡ, ମଗରମୁଣ୍ଡ ଆୟୁଧ ଖୋଦେଇ କରିଛନ୍ତି। ଏପଟେ ରୂପକାରମାନେ ରଥକୁ ବିଭିନ୍ନ ରଙ୍ଗରେ ସଜାଉଥିବା ବେଳେ ଦର୍ଜି ସେବାୟତ ରଥକୁ ମୁଣ୍ଡଳିରେ ଦେବାରେ ବ୍ୟସ୍ତ ଅଛନ୍ତି। Bureau report, news alert 24x7।